ଯାହାକୁ ଦେଖିବେ ତାର ସ୍ୱାବ୍ ଟେଷ୍ଟ କରିବେ। ଦିନକୁ 3000ରୁ ଅଧିକ ନମୁନା ପରୀକ୍ଷା କରିବାକୁ ଟାର୍ଗେଟ। ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ଏନ୍ଡିଆର୍ଏଫ୍ ଢାଞ୍ଚାରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ତାଲିମ କେନ୍ଦ୍ର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ରାଜ୍ୟରେ ମହାମାରୀକୁ ମାସେ। ଗୁଜରାଟରେ 767, ହେଲେ ଓଡ଼ିଶାରେ 60ରେ ସୀମିତ ସଂକ୍ରମିତଙ୍କ ସଂଖ୍ୟା। ସରକାରଙ୍କ ଆହ୍ୱାନ, ଆସନ୍ତା 8ରୁ 10 ଦିନ ଗୁରୁତ୍ୱପୂର୍ଣ୍ଣ। ସେପଟେ ତମାଖୁ ଓ ମଦ ବନ୍ଦ ରଖିବାକୁ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। 24ଟି ସରିଲା, 11ଟି ବାକି। 20 ସୁଦ୍ଧା ରାଜ୍ୟରେ କାର୍ଯ୍ୟକ୍ଷମ ହେବ 35ଟି କୋଭିଡ ହସ୍ପିଟାଲ। ତିନି ଜିଲ୍ଲାକୁ 5ଟି ଓ ମୁଖ୍ୟ ଶାସନ ସଚିବଙ୍କ ମାରାଥନ ଗସ୍ତ। ସିଲ୍ ସୀମାଠୁ ଶ୍ରମିକଙ୍କ ସମସ୍ୟା ନେଇ କଲେ ଆଲୋଚନା। କରୋନା ହରାଇବାକୁ ଲକଡାଉନ ନୁହେଁ ସଠିକ୍ ଫର୍ମୁଲା। ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ପଜ୍ ବଟନ ମାରିଛନ୍ତି ସରକାର। ଲକଡାଉନ ହଟିଲେ ପୁଣି ବଢ଼ିବ ସଂକ୍ରମଣ। ର୍ୟାପିଡ୍ ଟେଷ୍ଟ ପାଇଁ ପରାମର୍ଶ। ଆଷାଢ଼ରେ ବଡ଼ଦାଣ୍ଡରେ ଗଡ଼ିବ କି ନାହିଁ ମହାପ୍ରଭୁଙ୍କ ରଥ? ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ କରୋନା ଲଗାଇବ କି ବ୍ରେକ୍? କଳ୍ପନା ଜଳ୍ପନା ବେଳେ ପ୍ରଶ୍ନ ଉତ୍ତର। କାହିଁକି ଜକେଇ ଆସିଲା ରଥଶର୍ମାଙ୍କ ଆଖି? ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଜିଲ୍ଲାପାଳଙ୍କୁ ସେବା ଓ ମାନବିକତାର ସଂକଳ୍ପ କରାଇଲେ 5ଟି ସଚିବ। ଜାରି କଲେ ନ୍ୟୁୟର୍କର ରୁଟି ଚୋରି ମାମଲାକୁ ନେଇ ଏକ ହୃଦୟସ୍ପର୍ଶୀ ଭିଡିଓ। କହିଲେ, ଭୋକିଲାଙ୍କ ଦୁଃଖ ବୁଝିବାକୁ ଏହା ଉଚିତ ସମୟ। ଉଦ୍ୟମକୁ ବିଧାୟକଙ୍କ ପ୍ରଶଂସା। କରୋନା ପାଇଁ ବାପାଙ୍କ କୋକେଇ ଉଠାଇ ପାରିଲାନି ପୁଅ। ଆମେରିକାରୁ ଭିଡିଓ କଲିଂରେ ଗାଁ ମଶାଣିରୁ ଦେଖିଲେ ଶେଷକୃତ୍ୟ। 2 ଦିନ ପରେ ମୁମ୍ବାଇରୁ ଆସି ବଡ଼ ପୁଅ ଦେଲେ ମୁଖାଗ୍ନି। ଛାତି କୋରିଦେଲା ଲଇକେରାର କାହାଣୀ।